ଆଜ୍ଞା, ମୋ ନାଁ ସନ୍ଦୀପ କୁମାର ମହାନ୍ତି।
କେତେ ଗର୍ବ ଲାଗୁଛି ଆଜି ନିଜର ଇନଷ୍ଟିଚ୍ୟୁଟରେ ବାପାଙ୍କ ହାତରୁ ସାର୍ଟିଫିକେଟ୍ ପାଇଲ?
ଏଇଟା ତ ଆଜ୍ଞା ଗୋଟେ ହଁ ଅଲଗା ଲେଭେଲ୍ ଗର୍ବ ଆଜ୍ଞା, ଗୋଟେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ହେଇଛି।
ପାଠପଢ଼ାରେ ଆପଣ ବ୍ରେକ୍ କରିଛନ୍ତି।
ଆଜ୍ଞା।
ତ ପାଠପଢ଼ା ଆଗକୁ ଏମିତି ଜାରି ରଖିବେ ନା ଏଇଠି ଏଇ ଲାଇନ୍ରେ ହିଁ ଆଗକୁ ବଢ଼ିବେ?
ଆଜ୍ଞା, ଏଇଟା ତ ମୁଁ ନିଜେ ଜାଣିନି କି ମୁଁ ଆଗରେ କରିବି କି ନାହିଁ ପାଠପଢ଼ାଟା, ନର୍ମାଲ୍ ଯେଉଁ ଟ୍ରାଡ଼ିସନାଲ୍ ଯେଉଁ ପଢ଼ାଟା। କିନ୍ତୁ ଏନେ ଏ ବର୍ଷଟା ଅଛି ମୋର ଏଇଠି କୋର୍ସରେ, ତ ଦେଖାଯାଉ ସେଇଟା ସରିଲା ପରେ କ'ଣ ଅଛି।
ଆଚ୍ଛା, ଏଇ ଏଡ଼ିଟିଂ ଲାଇନ୍ ବା ଭିଏଫଏକ୍ସ ଲାଇନ୍କୁ ବାଛିବା ପୂର୍ବରୁ ଆପଣ କେଉଁଠୁ ପ୍ରେରିତ ହେଇଥିଲେ? କାରଣ ବାପା ମା' ତ ଆପଣଙ୍କୁ ଡକ୍ଟର କରିବାକୁ ଚାହିଁଥିଲେ, ତ ଆପଣ କାହାଠୁ ସବୁ ଜାଣିଥିଲେ କି ଏଇଟା କରିବେ ବୋଲି, ନା ଫିଲ୍ମ ଦେଖିକି ଆପଣଙ୍କୁ ଇଚ୍ଛା ହେଲା ମୁଁ କରିବି ବୋଲି?
ହଁ, ମାନେ ଆଗ ଫିଲ୍ମ ମୁଁ ଦେଖିଛି ଆଗରୁ ବହୁତ, ମାନେ ମୋତେ ଫିଲ୍ମ ଦେଖିବାର ଭାରି ସଉକ ଅଛି। ଆଣ୍ଡ ୟୁଟ୍ୟୁବରେ ଯେତେବେଳେ ମୁଁ ଆଗରୁ ଟିକେ ଗେମିଂ ଭିଡ଼ିଓ ହେରିକା ଦେଖୁଥିଲି, ମୁଁ ତା'ର ମାନେ ଏଡ଼ିଟ୍ ଦେଖିକିରି ମୋର ଭାରି ଇଚ୍ଛା ହେଉଥିଲା କି ମାନେ ଏଇଟା ମାନେ କେମିତି କରୁଛନ୍ତି। ତ ଦେନ୍ ମୁଁ ଆରମ୍ଭ କଲି ମୋ ମୋବାଇଲରେ ଏଡ଼ିଟ୍ କରିବା ଆରମ୍ଭ କଲି, କାଇନ୍ ମାଷ୍ଟରରୁ ଆରମ୍ଭ କଲି। ଦେନ୍ ଧୀରେ ଧୀରେ ଦେନ୍ ପ୍ରିମିୟର ସିଫ୍ଟ ହେଇକି ଏଇନା ପ୍ରିମିୟରରେ ଚାଲିଛି। ଆଉ ଆଜ୍ଞା, ପ୍ରିମିୟର ଆଣ୍ଡ ଡାଭିନ୍ସି ଚାଲିଛି।
ଆଚ୍ଛା, ଆପଣଙ୍କ ଏଇ ଯେଉଁ ମୋବାଇଲରେ ଏଡ଼ିଟିଂ କରିବାଠୁ ନେଇକି କେବେଠୁ ଆରମ୍ଭ କଲେ?
ଆଜ୍ଞା, ହେବ 4 ବର୍ଷ ହେବ। 4 ବର୍ଷ ପୂର୍ବରୁ ମୁଁ ଆଜ୍ଞା ନାଇନ୍ଥରେ ଥିଲି, ମୁଁ ସେତେବେଳେ ହିଁ ଆରମ୍ଭ କଲି, ଏଇଠୁ ଭୁବନେଶ୍ୱରରେ ହିଁ ଆରମ୍ଭ କଲି।
ନାଇନ୍ଥରେ ବାପା ମୋବାଇଲ ଦେଇଥିଲେ?
ନା, ହଁ, ମୋ ମାମାଙ୍କର ପୁରୁଣା ମୋବାଇଲଟା ମୁଁ ସେଇଥିରୁ କରିବା ଆରମ୍ଭ କରିଥିଲି।
ଭଲ
ଆଚ୍ଛା, କେବେ ଲାଗିଲା କି ବାପା ଚାହୁଁଥିଲେ ଡକ୍ଟର କରିବା ପାଇଁ, ମୁଁ ଏଇଆ କଲି, କେବେ ଫିଲ୍ ହେଇଛି ନା ମୁଁ ଟିକେ ଭୁଲ କରିଦେଲି କି, ଏମିତି କିଛି ଆସିଛି ମନକୁ?
ଇଏ ଭୁଲ ତ ମୋତେ ଟିକେ ଟିକେ ଲାଗେ, କିନ୍ତୁ ମୋତେ ଡକ୍ଟର ହେବାଟି ମେନ୍ ଅସୁବିଧା, ମୋତେ ଡକ୍ଟର ହେବା ଭଲ ଲାଗୁନି ଆଉ, ସେଇଥିପାଇଁ ଜାଣିଛନ୍ତି ଭାରି ଅସୁବିଧା ହେଉଛି ନା।
ଡକ୍ଟର ହବା ଭଲ ଲାଗେ, ଡକ୍ଟର କ୍ୟାରେକ୍ଟର କରିବା ଭଲ ଲାଗେ?
ଡକ୍ଟର କ୍ୟାରେକ୍ଟର ଆଜ୍ଞା କ'ଣ?
ଆଚ୍ଛା, ଯଦି
ଭିଏଫଏକ୍ସ ତାଙ୍କର କ୍ୟାରେକ୍ଟର କରୁଥିବ ନା?
ଯଦି ଜଣେ ଡକ୍ଟରଙ୍କର ଭିଏଫଏକ୍ସ ଆନିମେସନରେ ଗୋଟେ କ୍ୟାରେକ୍ଟର କରିବାକୁ ପଡ଼େ, ସେଇଟା ଭଲ ଲାଗିବ ନା?
ହଁ, ମାନେ ଆନିମେସନ୍ ତ ସବୁ କରିବାକୁ ପଡ଼ିବ ଏଇନା ଯାହା କରିବାକୁ କହିଲେ।
ଆଚ୍ଛା, ଡାକ୍ତରଙ୍କ ଦରମା ଅଧିକ ନା ଯେଉଁମାନେ ଆନିମେସନ୍ କରନ୍ତି ସେମାନଙ୍କ ଦରମା ଅଧିକ? କେବେ ଏ ବିଷୟରେ କିଛି ଜାଣିଛନ୍ତି?
ଏ ବିଷୟରେ ମୁଁ ଦେଖିଛି, ମାନେ ଡିପେଣ୍ଡ କରେ, ମାନେ ହେଇପାରେ କେବେ କେବେ ଡାକ୍ତରଙ୍କୁ ଅଧିକା ହେଇପାରେ, କେବେ ଗୋଟେ ଆନିମେସନ୍ କରିବା ବାଲାର ବି ଅଧିକା ହେଇପାରେ, ଏମିତି।
ଆଚ୍ଛା, ସବୁଠୁ ବଡ଼ ପ୍ରଶ୍ନ, ଆପଣ ସବୁବେଳେ ପାଇଁ ଭାବୁଥିବେ କେମିତି ହେବା ଦରକାର ଜଣେ ପିଲା, ଯାହା ମନ କହିବ ସେଇଆ ହେବା କଥା ନା ଯାହା ଅନ୍ୟମାନେ ଚାହିଁବେ ସେଇଆ ହେବା କଥା?
ଆଜ୍ଞା, ଅନ୍ୟମାନେ ଚାହିଁଲେ ତ ଅନ୍ୟମାନେ ଦେଖନ୍ତୁ, ଅନ୍ୟମାନେ ଯଦି ଯାହା ଚାହିଁବେ ସେଇଟା ସବୁବେଳେ ଗୋଟେ ପିଲା କରିପାରିବ କି ନାହିଁ ସେଇଟା କନଫର୍ମ ନାହିଁ। ଆଣ୍ଡ ଯଦି ଗୋଟେ ପିଲା ଗୋଟେ ଚାହୁଁଛି କିଛି ଗୋଟେ କରିବାକୁ, ସିଏ ମାନେ ଡେଫିନେଟଲି ମାନେ ସିଏ ସବୁବେଳେ ତା ଦେହରେ ତାର ମନ ଥିବ, ସେମାନେ ରାତି ସାରା ରହିବ। ଯେମିତି ମୋର ଟିକେ ହେଇଯାଉଛି, ମୁଁ ରାତି ସାରା 3ଟା ବାଜିଯାଉଛି, ମୋର ଯାଇକି ଜଣାପଡ଼ୁନି। ମୁଁ ଏ ମୁଭି ପାଇଁ ବି ମୁଁ ଯେତେବେଳେ ଏଡ଼ିଟ୍ କରିଥିଲି, ମୋର ଆଜ୍ଞା ରାତି 3ଟା ବାଜିଯାଉଥିଲା, ମୋତେ କେତେବେଳେ ଜଣାପଡ଼ୁନଥିଲା। ଇଭେନ୍ ବାପା ବି ଦେଖୁଥିଲେ ମୁଁ କାମ କରୁଥିଲି। ତ ସେଇ ଆଉ ଏମିତି ଅଛି ଆଉ।
ଆଚ୍ଛା, ଆଜି ଏଇ ଯେଉଁ ଆୱାର୍ଡ଼ ପାଇଲା ପରେ ବାପା ମାଆଙ୍କୁ କ'ଣ କହିବେ? କାରଣ ତାଙ୍କ ଇଚ୍ଛାକୁ ଆପଣ, ଆପଣଙ୍କ ଇଚ୍ଛା ତାଙ୍କ ଉପରେ ଦେଇଥିଲେ, ସେ ଏବେ ବି ଖୁସି, ତ ବାପା ମାଆଙ୍କୁ କେମିତି ଧନ୍ୟବାଦ?
ବାପାଙ୍କୁ ଏମିତି ଧନ୍ୟବାଦ କି ସିଏ ଆଟଲିଷ୍ଟ ଆସିବାକୁ ଦେଲେ ଏଠି, କରିବାକୁ ଦେଲେ ଏଠି, ଯାହା ମୋର କରିବାର ଇଚ୍ଛା ଥିଲା। ଆଣ୍ଡ ମୁଁ ତାଙ୍କୁ କହିଥିଲି କି ଦେଖନ୍ତୁ କିଛି ଗୋଟେ କିଛି ନା କିଛି ତ ଗୋଟେ କରିନେବି, ଏଠି ବାପା ଦେଖିନି ଆଜି, ଆଉ କ'ଣ ହିଁ କହିବି ଏଇନା।
କ'ଣ କହିବେ? ଆମେ ସ୍ପଷ୍ଟ ଦେଖୁଥିଲୁ କି ଆପଣଙ୍କ ଆଖି ଟିକେ ଲୁହ ଜକେଇ ଆସିଥିଲା। ଏତେ ଖୁସିର ମୁହୂର୍ତ୍ତ, ବାପାଙ୍କ ହାତରୁ ପୁଅ ବି ଆୱାର୍ଡ଼ ମାନେ ଆମର ସାର୍ଟିଫିକେଟ୍ ପାଉଛି, କେତେ ଧନ୍ୟବାଦ ଦେବା ପାଇଁ ଚାହିଁବେ ଆଉ କ'ଣ ସ୍ୱପ୍ନ ରହିଛି ପୁଅକୁ ନେଇ?
ନା, ଏଇଟା ତ ପ୍ରଥମ ଥର ଆମେ କେବେ ମାନେ କ୍ୟାମେରା ଫେସ୍ କରିନୁ। ଆଉ ଯେହେତୁ ମୋ ପୁଅ ଗୋଟେ ଆୱାର୍ଡ଼ ପାଇଛି, ତ ଗର୍ବ ତ ନିଶ୍ଚୟ ଲାଗିବ। ଆଉ ଲାଗୁଛି କି ମାନେ ଆମ ସ୍ୱପ୍ନଟା ନିଶ୍ଚୟ ଇଏ ହେବ କି ସେ ଭବିଷ୍ୟତକୁ କିଛି ଗୋଟେ କରିବ।
ବାପାଙ୍କ ସ୍ୱପ୍ନ ଥିଲା ଡାକ୍ତର ହେବାର, ମାଆଙ୍କର ସ୍ୱପ୍ନ କ'ଣ ଥିଲା?
ନାଇଁ, ସେମିତି କିଛି ନାହିଁ। ମୋ ପୁଅ ବାସ୍ ଗୋଟେ ଭଲ, ଯାହା ବି ହଉ ଭଲ ଜବ୍ କରିବ, ତାର ଭବିଷ୍ୟତଟା ଭଲ ହେବ।
ଆଚ୍ଛା, ପୁଅର କାମ ଦେଖି କେବେ ଆପଣ ପ୍ରଶଂସା କରିଛନ୍ତି, ଆରେ ଏଇଟା ତ ବଢ଼ିଆ ଲାଗିଲା?
ନିଶ୍ଚିନ୍ତ। ସେ ବିଷୟରେ, କମ୍ପ୍ୟୁଟର ବିଷୟରେ ତ ଜ୍ଞାନ ଆମର ନାହିଁ ନା, ତେଣୁ ଭଲ ଲାଗେ ସେଗୁଡ଼ା ସବୁ, ସ୍ୱପ୍ନ ଭଳିଆ ଲାଗେ, କେମିତି କରୁଛି, ତ ଭଲ ଲାଗେ କରିବା।
ମାଆଙ୍କର ବେଶୀ ସପୋର୍ଟ ପୁଅକୁ ନା ବାପାଙ୍କର?
ନା, ଦୁଇ ଜଣଙ୍କର ଅଛି। ତା ଡିସିସନରେ ଆମେ ଦୁଇ ଜଣ ଯାକ ସାଥ ଦେଇଛୁ।
ସିଏ ତାର ମନ କଥା ପ୍ରଥମେ ମାଆକୁ କହେ, ଇଏ ମୋତେ କହନ୍ତି। ପ୍ରଥମେ କହିଲା କି କୋଚିଂ ଯିବନି। ପ୍ରଥମେ ମୋତେ ହଉ ଠିକ୍ ଅଛି, ଯଦି କୋଚିଂ ନ ଯିବ ନ ଯିବ, କମ୍ ସେ କମ୍ 10+2 କମ୍ପ୍ଲିଟ୍ କରିଦେଉ।
ସେ ବାପାଙ୍କୁ କହିବାକୁ ଡରେ ନା।
ମୁଁ ଆଉ ପଢ଼ିବି ବି ନାହିଁ। ହଉ ଠିକ୍ ଅଛି, ଆଉ କ'ଣ କରିବା?
ହଁ, ସେ ଟିକେ ଡରେ ବାପାଙ୍କୁ।
ପୁଅ କହୁଛି
ଆଚ୍ଛା, ବାପାଙ୍କୁ କହିବାକୁ ଡର।
ବାପାଙ୍କୁ କହିବାକୁ ଡରେ, ତେଣୁ ସେ ମୋତେ ହିଁ କୁହେ, ତାପରେ ମୁଁ ତାଙ୍କୁ କୁହେ, ଏମିତି ହେଇକି ରାଜି କରାଉ।
କେବେ କେବେ ମାଆର ଆପଣଙ୍କର ଫଟୋ କିମ୍ବା ଭିଡ଼ିଓ କିଛି ଏଡିଟିଂ କରିକି ଆପଣଙ୍କୁ ପୁଅ ଦେଖେଇଛି?
ନାଇଁ, ସେମିତି କିଛି କରିନି, କିନ୍ତୁ ସେ ଯେଉଁ ଆନିମେସନ୍ କରେ, 3D ଇଏ କରେ, ସେ ଘରେ ଯେଉଁ ସବୁ ଛୋଟ ଛୋଟ ଭିଡ଼ିଓ କରେ ଦେଖାଏ।
ତ ଭଲ ଲାଗେ।
ଜିକାକୁ କେତେ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ନିଶ୍ଚୟ, ଜିକା ଥ୍ରୁରେ ହିଁ ଏତକ ହେଇଛି ନା ଏ ସକ୍ସେସ୍, ତେଣୁ ଜିକାକୁ ତ ନିଶ୍ଚୟ ଧନ୍ୟବାଦ ଦେବୁ।
ଆଉ ଆପଣଙ୍କ ପୁଅ ଉପରେ କେତେ ଭରସା ଅଛି?
ବହୁତ ଭରସା ଅଛି, ତା କାମ ଉପରେ ବହୁତ ଭରସା ଅଛି।
ସେ ବହୁତ ଡେଡିକେଟେଡ୍, କୌଣସି ଜିନିଷରେ ପଶିଯିବ ମାନେ ଖାଇବା ପିଇବା ସବୁ, ଖାଇବା ପିଇବା ଶୋଇବା ସବୁ ଭୁଲିଯିବ।
କାମ କରିବା ପାଇଁ।
ଆମେ ତାକୁ କହିବୁ ରାତି 11ଟା ବେଳେ କାମ ସାରି ଦେଇକି ଶୋଇପଡ଼, କିନ୍ତୁ ରାତି 2ଟା 3ଟା ପର୍ଯ୍ୟନ୍ତ ସେ ବସିକରି କାମ କରିବ।
ସେ ରାତି 2ଟାରେ କାମ କରିବ।